କଟକ ଚୌଦ୍ୱାରଠାରେ ପ୍ରତିଷ୍ଠା ହେବ ବିଜୁ ପଟ୍ଟନାୟକ ବୋଟିଂ କମ୍ପ୍ଲେକ୍ସ। ଜଳସମ୍ପଦ ବିଭାଗ ଦ୍ୱାରା ବୋଟିଂ କମ୍ପ୍ଲେକ୍ସ କାମ ଆରମ୍ଭ ହୋଇଛି। ଏଠାରେ ଏକ ଅତ୍ୟାଧୁନିକ ସ୍ମାର୍ଟ ପାର୍କ ସହ ଫୁଡ୍ କୋର୍ଟ ବି ନିର୍ମାଣ କରାଯିବ। ପ୍ରାୟ 78 ଏକର ପରିମିତ ଜାଗାରେ ସ୍ମାର୍ଟ ପାର୍କ ନିର୍ମାଣ କରାଯାଉଛି। ବିରୂପା ବ୍ୟାରେଜ ପାଖରେ ଥିବା ହାଇ ଲେଭେଲ କେନାଲ କଡ଼ରେ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପାଖାପାଖି 4 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଆଜି କାମର ଅଗ୍ରଗତି ନେଇ ବୁଲି ଦେଖିଛନ୍ତି ଜଳସମ୍ପଦ ସଚିବ ଅନୁ ଗର୍ଗ। କଟକ ଜିଲ୍ଲାପାଳ, କଟକ ଚୌଦ୍ୱାର ବିଧାୟକ ମଧ୍ୟ ସେଠାରେ ଉପସ୍ଥିତ ଥିଲେ।
ଆଜି ୱାଟର ରିସୋର୍ସେସ୍ ସେକ୍ରେଟାରୀ ମହୋଦୟ ଆଣ୍ଡ RDC ଏବଂ ଅନ୍ୟ ଅଧିକାରୀମାନେ ସବୁ ଆସିଥିଲେ। ଆମର ବିରୂପା ପାଖରେ ଯେଉଁ ବୋଟିଂ କମ୍ପ୍ଲେକ୍ସ ପାଇଁ ଯେଉଁ ଜମି ଆମେ ଲୋକେଟ୍ କରିଛୁ ଏବଂ ୱାଟର ବଡି ଲୋକେଟ୍ କରିଛୁ, ତାକୁ ଦେଖିଲେ।
ଆମର ଯେଉଁ ମାଗୁରାରେ ଯେଉଁ ବୋଟିଂ କମ୍ପ୍ଲେକ୍ସଟା କଣ୍ଟିନ୍ୟୁଅସଲି କାମ ଚାଲିଛି, କୋଉଭଳି ଭାବରେ ତାର ବ୍ୟୁଟିଫିକେସନ୍ ଆଉ କେମିତି ବୋଟିଂ କମ୍ପ୍ଲେକ୍ସଟା ତାର ଠିକ୍ ରୂପରେ ମାନେ ପହଞ୍ଚି ପାରିବ, ସେଇ ଦିଗରେ ଆଜି ଆଲୋଚନା କରାଯାଇଥିଲା।